ତ୍ରିରଙ୍ଗା କାହା ବାପା ସମ୍ପତ୍ତି ନୁହେଁ, ତାକୁ କେହି ଅସମ୍ମାନ କରିପାରିବେ ନାହିଁ।
जहां से अच्छा East and West, India the best. East and West, India the best. Vande Mataram, Vande Mataram, Bharat माता की जय।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଓରଫ ତିରଙ୍ଗା ମ୍ୟାନ୍। ତିରଙ୍ଗା ମ୍ୟାନ୍ ଆପଣମାନଙ୍କ ଜରିଆରେ ହେଇଛି। ଏ ଲାଇଭ୍ ମିଡ଼ିଆ ମାନେ ଯେଉଁମାନେ ଆପଣମାନେ ଆସୁଛନ୍ତି, ସେମାନଙ୍କ ମାଧ୍ୟମରେ ନାଁଟି ଦିଆଯାଇଛି। ଯାହା ବି ହଉ, ଭଲ ଲାଗିଲା। ଆଉ ଯେତେବେଳେ ବି ଲୋକ ଦେଖନ୍ତି, ସେମିତି ଡାକନ୍ତି ସେଇ ନାଁରେ। ଆଉ କିଛି ଲୋକ ଅଛନ୍ତି, କୁହନ୍ତି ପାଗଳ। ତ ଭଲ ଲାଗେ ଯେ ଆମେ ଦେଶ ପ୍ରେମରେ ପାଗଳାମି କରୁଛୁ, ସେଇଟା ବହୁତ ଭଲ ଲାଗେ। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ ମାନେ ଫିଲ୍ କରୁ ଯେ ହଁ, ଯାହା ହଉ କିଛି ଭଲ କରୁଛୁ। ମାନେ ପାଗଳ କହିଲା ପରେ ବି ଲୋକ ଆମକୁ ଚିହ୍ନୁଛନ୍ତି, ସେଥିପାଇଁ ଆମେ ଆମ ନିଜକୁ ନିଜ ପ୍ରାଉଡ଼ ଫିଲ୍ ହେଉଛି। ତାପରେ ଆମର ପ୍ରତ୍ୟେକ ବର୍ଷ ଗୋଟେ ଅଧିକାର ଅଛି, କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ଦେଶ ପାଇଁ କିଛି ଭାବୁ। ଆଉ ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ତା ପୂର୍ବଦିନ ଆମେ ଏମିତି କିଛି ଲୋକଙ୍କୁ ଫ୍ରିରେ ପତାକା ବାଣ୍ଟିଥାଉ, ବାର୍ତ୍ତା ଦେଉ ଯେ କେମିତି ଘରେ ଘରେ ଫ୍ଲାଗ୍ ହୋଷ୍ଟିଂ ହେବ। ଆଉ ଯାହା ବି ସକ୍ସେସ୍ ହେଇଛି ଆମ ବାର୍ତ୍ତାଟା 25 ବର୍ଷ ତଳୁ ଆମର ଯିଏ ଉପଦେଷ୍ଟା ଅଛନ୍ତି, ବନ୍ଦେ ମାତରମ୍ ଟିମ୍ର ଯିଏ ମୁଖ୍ୟ ଅଧିନାୟକ ଯିଏ କହନ୍ତି ତ ବନ୍ଦେ ମାତରମ୍, ତ ସିଏ 25 ବର୍ଷ ତଳୁ ଏ ଅଭିଯାନ ଚାଲିଥିଲେ, ଏକା ଜାରି ରଖିଥିଲେ। ତାପରେ ମୁଁ କିଛି ଦିନ ପରେ ମିଶିଲି, ଏମିତି କିଛି କିଛି ପିଲା ମିଶିଲେ, ବଡ଼ ବଡ଼ ପ୍ରଫେସର ମାନେ ବି ଏଠି ଅଛନ୍ତି, ଆମ ସାଙ୍ଗରେ ସାମିଲ ଅଛନ୍ତି। ତ ସେମାନେ ମିଶିଲା ପରେ ଧୀରେ ଧୀରେ ଟିମ୍ ବଢ଼ିଥିଲା। ଆଉ ସମସ୍ତଙ୍କ ସହଯୋଗରେ ଆମେ ଅନ୍ୟମାନଙ୍କୁ ଆଉ ଟିକେ ବେଶୀ ଆୱାର କରିପାରିଥିଲୁ। ଆଉ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ସେ ଆର ଗତ ଅଗଷ୍ଟ 15ରେ ସେଇଟାକୁ ଆମ ବାର୍ତ୍ତାଟାକୁ ସଫଳ କରିଦେଇଥିଲେ। ମାନେ ଆମେ ତାଙ୍କୁ କହିନଥିଲୁ, କିନ୍ତୁ ବୋଧହୁଏ ତାଙ୍କୁ ଫିଲ୍ ହେଇଥିଲା ଯେ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଉଡ଼ିବା ଦରକାର। ଆଉ ସେ ହର ଘର ତିରଙ୍ଗା କରିଥିଲେ ଯେଉଁ ନାରା, ସେଇଟା ସକ୍ସେସ୍ ହେଇଥିଲା। କିନ୍ତୁ କିଛି ଲୋକ ତିରଙ୍ଗାକୁ ଚିହ୍ନନ୍ତିନି, ଜାଣନ୍ତିନି କ'ଣ ତା ମାନେ। ତିରଙ୍ଗାର ମାନେ ନୁହଁ ଯେ ଆମ ବାପା ସମ୍ପତ୍ତି, ଆମ ବାପା ସମ୍ପତ୍ତି ନୁହେଁ ତିରଙ୍ଗା। ଇଏ ତିରଙ୍ଗା ହେଉଛି 135 କୋଟି ଲୋକଙ୍କର ସମ୍ପତ୍ତି, ଆଉ ଇଏ ସମସ୍ତଙ୍କର ସମ୍ମାନ, ମୋ ଦେଶର ସମ୍ମାନ, ଯାହାକୁ ଦେଖେଇକି ୟୁକ୍ରେନରୁ ପାକିସ୍ତାନୀ ପିଲାମାନେ ବି ରିଟର୍ଣ୍ଣ ଆସିଥିଲେ ଯୁଦ୍ଧ ଟାଇମ୍ରେ, ଆପଣମାନେ ଜାଣିଛନ୍ତି। ତେଣୁ ଆର ସମ୍ମାନ ସବୁଠୁ ଉଚ୍ଚରେ ମୋତେ ଲାଗେ, କାରଣ ସବସେ ଆଚ୍ଛା ସବସେ ଆଗରେ ତିରଙ୍ଗା ଉଡ଼ିଲେ ଆମେ ପାର ପାଇକି ପଳେଇ ଆସୁଛେ। ଭାରତୀୟ ବୋଲି ଭାବୁଛନ୍ତି ଲୋକ, ଯାହା ହଉ ଇଏ ଭାରତୀୟ ଲୋକ। ତ ବହୁତ ସମ୍ମାନ ଅଛି ଭାରତ ପାଇଁ ଆଉ ଭାରତୀୟଙ୍କ ପାଇଁ। ତ ଆମେ କାହିଁକି ଏତେ ନ୍ୟୁନ ମନରେ ଭାବିବା ତିରଙ୍ଗାକୁ? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କେବେ ବି ତିରଙ୍ଗାକୁ ତଳେ ପକାଇ ଦିଅନି। ପର୍ଟିକୁଲାରଲି ଯେଉଁ ଦିନମାନଙ୍କ ଆମେ ପାଳୁଛେ, ସେଦିନ ତ କେବେ ବି ତାକୁ ଅନାଦର କରନି। ଆଉ ତା'ର ତୁମେ ଯଦି ଚାହୁଁଛ ଯେ ତିରଙ୍ଗା ନଷ୍ଟ ହେଇଗଲାଣି, ଆମେ ତାକୁ ପୋଡ଼ି ଦେବୁ, ଫୋପାଡ଼ି ଦେବୁ, ତା'ର ଅନ୍ୟ we ଅଛି। ଏମିତି ନୁହଁ ଯେ ନାହିଁ। ଲକ୍ଷ ଲକ୍ଷ ପତାକା ଆସୁଛି, ପୁଣି ତ ସେ କେଉଁଠି କେଉଁଠି ନା କେଉଁଠି ଉଭା ହେଉଛି। ତା'ର ପୁରା ଏକ୍ଜାକ୍ଟଲି ୱେରେ ଆପଣ ତାକୁ ସମାଧି ଦେଇପାରିବେ କି ନା, ପୋଡ଼ା ହେଉ କି ପୋତା ହେଉ କି ଯାହା ବି ହେଉ, ସେ we ଅଛି, ତାକୁ ଫଲୋ କରନ୍ତୁ ଆଉ ସେଇଠି ହିଁ ତାକୁ ସମାଧି ଦିଅନ୍ତୁ। ତା ମାନେ ନୁହେଁ ଯେ କିଣିଦେଲେ ପୁଳା ପୁଳା ଫୋପାଡ଼ି ଦେବେ ଯେଉଁଠି ନା ସେଇଠି। ଏଇଟା କାହା ବାପା ସମ୍ପତ୍ତି ନୁହଁ। ମୁଁ ପୁରା ଡାଇରେକ୍ଟଲି କହୁଛି, ଯେଉଁମାନେ ଏସବୁ କାମ କରୁଛନ୍ତି, ଆପଣମାନଙ୍କ ଜରିଆରେ କହୁଛି, ତିରଙ୍ଗା କାହା ବାପା ସମ୍ପତ୍ତି ନୁହେଁ, ତାକୁ କେହି ଅସମ୍ମାନ କରିପାରିବେ ନାହିଁ। ଦୟାକରି ଆମ ଉପରେ ନୁହେଁ, ତିରଙ୍ଗା ଦେଶ ଉପରେ ଟିକେ ଦୟା କରନ୍ତୁ ଆଉ ଦେଶକୁ ଭଲ ପାଆନ୍ତୁ। ତା ସାଙ୍ଗରେ ଦେଶ ଉପରେ ତ ଆପଣମାନେ ଦୟା କରିପାରିବେନି କି ଆମେ କରିପାରିବେନି, କାରଣ ଦେଶ ଆମକୁ ଦୟା କରୁଛି ବୋଲି ଆମେ ତା ଭିତରେ ଅଛେ ଆଉ ଦେଶବାସୀ ଇଣ୍ଡିଆନ୍ ବୋଲି ପ୍ରାଉଡ଼ ଫିଲ୍ କରୁଛେ। ତା ଭିତରେ ଆମେ ଟିକେ ସ୍ନେହ ଶ୍ରଦ୍ଧା ରଖିବା, ସମସ୍ତଙ୍କ ପାଇଁ ଭଲ ପାଇବା ରଖିବା ଆଉ ତିରଙ୍ଗାକୁ ମନରେ ସବୁବେଳେ ଦେଶର ସମ୍ମାନ ବୋଲି ଭାବିବା। ଏଇଟା ଆମର ଆହ୍ୱାନ ଥିଲା। ତା ସାଙ୍ଗରେ ଆଉ ଗୋଟେ ଆହ୍ୱାନ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମେ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରିବୁ ଯେ ପିଓକେକୁ ଆମର କରିବାର ସମୟ ଆସିଯାଇଛି। ଏବେ ଆମ ପାଇଁ ପିଓକେ ଦରକାର। ଆଉ ସେମାନେ ବି ଚାହୁଁଛନ୍ତି ଯେ ଭାରତରେ ମିଶିକି ରହିବା ପାଇଁ। ଆମେ ଯଦି ତାକୁ ଆପଣେଇ ନେବା, ତାହେଲେ ପୁଣି ଅଖଣ୍ଡ ଭାରତ ଆମର ପ୍ରସ୍ତୁତ ହେଇଯିବ। ବନ୍ଦେ ମାତରମ୍। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇକି ମୋ ଗ୍ରୁପ୍ ବନ୍ଦେ ମାତରମ୍ ଗ୍ରୁପ୍। ବନ୍ଦେ ମାତରମ୍ ଗ୍ରୁପ୍ ଆଜି ନୁହଁ, ଦୀର୍ଘ 25 ବର୍ଷ ଧରି ଏଇ ରାଜରାସ୍ତାରେ ଇଣ୍ଡିପେଣ୍ଡେନ୍ସ ଡେର ପୂର୍ବଦିନ ଏବଂ ରିପବ୍ଲିକ୍ ଡେର ପୂର୍ବଦିନ ଲୋକଙ୍କୁ ସଚେତନ କରିବା ପାଇଁ ଯେ ଧୁମଧାମରେ ରାଷ୍ଟ୍ରୀୟ ପର୍ବମାନଙ୍କୁ ପାଳନ କରନ୍ତୁ। ଜାତି ଧର୍ମ ନିର୍ବିଶେଷରେ ରାଷ୍ଟ୍ରର ପ୍ରତିଟି ନାଗରିକ ପାଇଁ ଏ ପର୍ବ ବଡ଼ ପର୍ବ, ଏ ଗୋଟେ ସାଧାରଣ ପର୍ବ ନୁହେଁ। ସମସ୍ତଙ୍କ ଘରେ ତିରଙ୍ଗାଟେ ଉଡ଼ାନ୍ତୁ ନିଶ୍ଚିତ ଭାବେ। ଆଉ ତିରଙ୍ଗାଟେ ଉଡ଼ାନ୍ତୁ, ତ୍ରିରଙ୍ଗାକୁ ସମ୍ମାନ ଦିଅନ୍ତୁ, ତ୍ରିରଙ୍ଗାକୁ ଅପମାନ କରନ୍ତୁନି, ଏଠି ସେଠି ଫିଙ୍ଗି ନ ଦିଅନ୍ତୁ। ଆଉ ସବୁ ବର୍ଷ କିଛି ନା କିଛି ଥିମ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରିଥାଉ। ଏଥର ମଧ୍ୟ ଆମର ଗୋଟେ ଥିମ୍ ଅଛି, We want POK। ଆପଣ ଜାଣିଛନ୍ତି, କାଶ୍ମୀରରେ ଧାରା 370 ହେଉ କି 35A ହେଉ, ହଟିଗଲା। ତ ଆମେ ସେଇ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ବି କହିଥିଲେ ପିଓକେକୁ ଆମକୁ ଦେବେ ବୋଲିକି। ତ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଇଟା ହିଁ ପ୍ରକୃଷ୍ଟ ସମୟ। ପାକିସ୍ତାନ କାଙ୍ଗାଳ ହେଇଯାଇଛି, ପାକିସ୍ତାନ ଲୋକମାନେ ଭାରତ ସହିତ ମିଶିବା ପାଇଁ ପାଗଳ ହେଇଯାଇଛନ୍ତି। ତ ଆମେ ସାଧାରଣ ନାଗରିକ ହିସାବରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ କି ହେଉ କି ଟିଭି ଚ୍ୟାନେଲମାନଙ୍କ ମାଧ୍ୟମରେ ହେଉ, ଆମେ କହୁଛୁ ଯେ ପିଓକେକୁ ଆମର ଅଣାଯାଉ। ଆମେ ଭାରତ କେବେ କାହା ପ୍ରତି ଜବରଦସ୍ତ କରିନି, ଆତଙ୍କ କରିନି। ତେବେ ଆମର ଜିନିଷଟାକୁ ଆମ ପାଖକୁ ଫେରାଇ ଦିଆଯାଉ, ଯଥାଶୀଘ୍ର ସେ ବ୍ୟବସ୍ଥା କରାଯାଉ, ପିଓକେ ଆମର ଅଣାଯାଉ। ବନ୍ଦେ ବନ୍ଦେ।
ସର୍ବପ୍ରଥମେ ତ ମୁଁ ବନ୍ଦେ ମାତରମ୍ ଗ୍ରୁପର ଆମର ଯିଏ ଉପଦେଷ୍ଟା ଅଛନ୍ତି ତାଙ୍କୁ ଧନ୍ୟବାଦ କହିବି, କାହିଁକିନା ପ୍ରତ୍ୟେକ ବର୍ଷ ଭଳି ସେ ଆଜି ବି ମୋତେ ଇନଭାଇଟ୍ କରିଛନ୍ତି ଆସିକି ତାଙ୍କ ସହିତ ସାମିଲ ହେଇକି ଦେଶ ଭକ୍ତିରେ ଝୁମି ଉଠିବା ପାଇଁ। ଆମେ ଯେମିତି ଦିୱାଲି, ରଜ ଯେଉଁ ଫେଷ୍ଟିଭାଲ ଗୁଡ଼ିକ ଯେମିତି ଆମେ ପାଳନ କରୁଛେ, ମୁଁ ସବୁଠୁ ଏଇ ବନ୍ଦେ ମାତରମ୍ ଗ୍ରୁପର ଭାଇଙ୍କୁ ମାନେ କହିବି କି ଧନ୍ୟବାଦ, କାହିଁକି ନା ତାଙ୍କ ପୁଅର ନାଁ ହେଉଛି ତ୍ରିରଙ୍ଗା, ଝିଅର ନାଁ ହେଉଛି ଇଣ୍ଡିଆ। ସେମିତି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଗୋଟେ ଗୋଟେ ଆମର ବହୁତ ଦେଶ ପ୍ରତି ଯେଉଁ ପ୍ରୀତି ରହିଛି ସେଇଭଳି ନାଁ ଅଛି। ତ ସେଥିପାଇଁ ମୁଁ ସେଇଟା ଦେଖିକି ଇନ୍ସପିରେସନ୍ ପାଇଲି। ତ ସେଇଭଳି ଭାବରେ ସବୁଦିନ ସବୁ ବର୍ଷ ଯେତେବେଳେ ସେ ମୋତେ ଡାକନ୍ତି, ମୁଁ ଆସିକି ଏଇଠି ସାମିଲ ହୁଏ। ତ ସମସ୍ତଙ୍କୁ, ଯୁବ ସମାଜକୁ ଏଇ ବାର୍ତ୍ତା ଦେବି, ସମସ୍ତେ ଗୋଟିଏ ଦିନ ଆମର ଅଗଷ୍ଟ 15 ବା ଜାନୁଆରୀ 26 ଏଇ ଦିନ ଆପଣମାନେ ସେଲିବ୍ରେଟ୍ ନ କରି ସବୁଦିନ ଆମେ ଯେମିତି ଆଜି ଜାନୁଆରୀ 25ରେ ଏଇଠି ବସିକି ସେଲିବ୍ରେଟ୍ କରିବା ପାଇଁ ଆସିଛୁ, ସେଇଭଳି ଭାବରେ ଆପଣମାନେ ସବୁଦିନ ଭାବନ୍ତୁ କି ନା, ଆମେ ଆଜି ଆମ ଦେଶକୁ ଭଲ ପାଇବା ଏବଂ ଆମ ଦେଶକୁ ନେଇକି ଦେଶ ବିଦେଶରେ ପରିଚୟ କରିବା। India is not only one word, India is the entire ocean. You like feel like that and show like that. So thank you so much.